ବିଜେପିକୁ ବାଧୁଛି ବିଫଳତା। ଦଳ ଭିତରେ ଆତ୍ମଘାତୀ କାର୍ଯ୍ୟ କରିଛି କିଏ? ପ୍ରଦୀପ ଖୋଲିଲେ 2-3 ନମ୍ବର ହେବାର ଭିତିରି ପେଞ୍ଚ। କଂଗ୍ରେସକୁ ଆଗକୁ ଆଣିବାରେ ବିଜେଡି ପରପଞ୍ଚ। ବ୍ରଜରାଜନଗରରେ ବିଜେପି ଅମାନତ ହରାଇବା ପରେ ଏହା ଦଳୀୟନେତାଙ୍କ ଲାଗି ଭାରି ବାଧକର ହୋଇଛି। ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଏକ ନୂଆ କଥା ଖୁଲାସା କରିଛନ୍ତି। ସେ କହିଛନ୍ତି, ଦଳ ଭିତରେ ଅନ୍ତର୍ଘାତୀ କାର୍ଯ୍ୟକଳାପ କାରଣରୁ ବିଜେପି ପ୍ରାର୍ଥୀ ଉପନିର୍ବାଚନରେ ହାରିଯାଇଛନ୍ତି। ଦଳ ଏହାର ସମୀକ୍ଷା କରି ସେହି ବ୍ୟକ୍ତିମାନଙ୍କୁ ବାହାର କରିବ। ତେବେ କେବଳ ବିଜେପିକୁ ପଛକୁ ଠେଲିବା ପାଇଁ ଶାସକ ବିଜୁ ଜନତା ଦଳ ଏହି ନିର୍ବାଚନରେ କଂଗ୍ରେସକୁ ସହାୟତା କରିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସକୁ 2 ନମ୍ବର ସ୍ଥାନକୁ ଆଣିବା ଲାଗି ବିଜେଡି ପଇସାପତ୍ର ମଧ୍ୟ ଖର୍ଚ୍ଚ କରିଛି।
ଲାଗୁଛି ଭାରତୀୟ ଜନତା ପାର୍ଟି ଭୋଟର ବ୍ୟବଧାନ ଏତେ ପରିମାଣରେ କମ୍ ହେବାର ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଭିତରେ ବି କିଛି ଆତ୍ମଘାତୀ କାର୍ଯ୍ୟ ହୋଇଥିବ। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥାଇକି ମଧ୍ୟ ବିଜୁ ଜନତା ଦଳକୁ ସହାୟତା କରିଥିବେ, ଏ ଆତ୍ମଘାତୀ କାର୍ଯ୍ୟର ବି ସମୀକ୍ଷା ହେବା କଥା। ଏବଂ ମୁଁ ତ କହିବି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ରଜରାଜନଗର ଉପନିର୍ବାଚନରେ ସମୀକ୍ଷା କରିବ।
ଅନ୍ତର୍ଘାତୀ କାର୍ଯ୍ୟକଳାପକୁ ଅସ୍ୱୀକାର କରିଛନ୍ତି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ। କିନ୍ତୁ ନିର୍ବାଚନ ପରିଚାଳନା ବେଳେ ପରାଜୟ ପାଇଁ ସେ ଫ୍ଲୋର ମ୍ୟାନେଜମେଣ୍ଟରେ କମି ରହିଥିବା କଥା ସ୍ୱୀକାର କରିଛନ୍ତି।
ନିର୍ବାଚନ ଏବଂ ଉପନିର୍ବାଚନ ଏ ଦୁଇଟି ଭିନ୍ନ ବିଷୟବସ୍ତୁ। ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ସେଥିରେ ନିଶ୍ଚିତ ଭାବରେ ଆମର ତଳ ଲେବୁଲରେ କୌଣସି ନା କୌଣସି ଜାଗାରେ କମି ଅଛି, ଯେଉଁଥିରେ କି ଆମେ ରେଜଲ୍ଟ ଆମର ଭଲ ହେଇନାହିଁ। ଆମେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବୁ।
ପୂର୍ବରୁ ବିଜେପି ରାଜ୍ୟରେ 2 ନମ୍ବର ରାଜନୈତିକ ଦଳର ମାନ୍ୟତା ପାଇଥିଲା। ମାତ୍ର ବ୍ରଜରାଜନଗର ପରାଜୟ ଜାତୀୟ ଦଳକୁ ଓଡ଼ିଶାରେ 3 ନମ୍ବର ସ୍ଥାନକୁ ନେଇ ଆସିଛି। ଏସବୁ ଭିତରେ ଦଳ ପରାଜୟ ପାଇଁ ଢୋଲ ଭିତରେ ଥିବା ମୂଷାକୁ ଖୋଜିବା ଆରମ୍ଭ କରିଦେଇଛି। Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.